ଓଡ଼ିଶାରେ କରୋନାର ପ୍ରକୋପ ବେଶୀ, କିନ୍ତୁ ପ୍ରଭାବ କମ୍। ପ୍ରଥମ 1000 ଆକ୍ରାନ୍ତଙ୍କ ପାଇଁ ଲାଗିଥିଲା 64 ଦିନ, ହେଲେ 8 ଦିନରେ ବଢ଼ିଲା ତୃତୀୟ 1000। ତେବେ ଗୁରୁତର ହେଉନାହାନ୍ତି ଆକ୍ରାନ୍ତ। ଆଇସିୟୁରେ ଆଡମିଟ୍ ହୋଇଥିଲେ ମାତ୍ର ଜଣେ ସଂକ୍ରମିତ। ମହାନଦୀ ପାଇଁ ଆଶୀର୍ବାଦ ବନିଲା ଲକଡାଉନ। 50% ପ୍ରଦୂଷଣ ମୁକ୍ତ ହେଲା ଓଡ଼ିଶାର ଜୀବନରେଖା ମହାନଦୀ। ଜିଲ୍ଲା ପ୍ରଦୂଷଣ ଅଧିକାରୀ କହିଲେ, ନଦୀରେ ବେଶୀ ମାତ୍ରାରେ ମିଶିନାହିଁ ସହରର ପ୍ରଦୂଷିତ ପାଣି। କଳକାରଖାନା ବନ୍ଦ ଯୋଗୁଁ ମଧ୍ୟ ମିଶିନାହିଁ ବର୍ଜ୍ୟବସ୍ତୁ। ରଥଯାତ୍ରା ବନ୍ଦ କରିବାକୁ ଆବେଦନ ଉପରେ ଶୁଣାଣି କଲେ ହାଇକୋର୍ଟ। କହିଲେ, ସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର, ପାଳନ ହେଉ କେନ୍ଦ୍ରର ଗାଇଡଲାଇନ। ସେପଟେ ସେବାୟତ କହିଲେ, ସ୍ନାନଯାତ୍ରା ଭଳି ବିନା ଭକ୍ତରେ କରାଯାଉ ରଥଯାତ୍ରା। ମାସ୍କ କିଣା ଦୁର୍ନୀତି ଅଭିଯୋଗ ଉପରେ ସରକାରଙ୍କୁ ଘେରିଲେ ପିସିସି ସଭାପତି। କହିଲେ, ମହାମାରୀରେ ହୋଇଛି ମହାଦୁର୍ନୀତି। ବିଜେପି କହିଲା, ହେମନ୍ତ ଶର୍ମାଙ୍କ ଅବ୍ୟାହତି ଦୁର୍ନୀତିର ବଡ଼ ପ୍ରମାଣ। ପୂର୍ବରୁ ଅଭିଯୋଗକୁ ଖଣ୍ଡନ କରିଆସୁଛି ବିଜେଡି। ମାଲିକ ହେବ ତ ଏମିତି। ସାଲେପୁର ଅସୁସ୍ଥ ଶ୍ରମିକଙ୍କୁ ବଞ୍ଚାଇବା ପାଇଁ ଗୁଜରାଟ ମାଲିକର ବଡ଼ ପ୍ରୟାସ। ଭେଣ୍ଟିଲେଟର ଯୋଗାଡ଼ କରି ସବୁ ଚିକିତ୍ସା ଯୋଗାଇ ଦେବାକୁ ଉଦ୍ୟମ, ହେଲେ ଶେଷରେ ଆଖି ବୁଜିଦେଲେ ସନ୍ତୋଷ। ତାଲାବନ୍ଦରେ ଦୁଇଗୁଣା ବଢ଼ିଗଲା ଚାଷୀର ଦୁଃଖ। ଅଦିନିଆ ବର୍ଷାରେ ଗଜା ହୋଇଗଲାଣି ହଜାର ହଜାର ବସ୍ତା ଧାନ। ବିକ୍ରି ପାଇଁ ମଣ୍ଡିରେ ଅପେକ୍ଷା କରିଛି ଚାଷୀ, ଆସୁନାହାନ୍ତି ମିଲର। ଆରଏମସି ଓ ସମବାୟ ସମିତି କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଧରାପଡ଼ିଲା କରୋନାକୁ ନେଇ ଚୀନର ମିଛ। ହାର୍ଭାର୍ଡ ମେଡିକାଲ ସ୍କୁଲର ବଡ଼ ଖୁଲାସା। ଗତବର୍ଷ ଅଗଷ୍ଟରୁ ଉହାନରେ ଆରମ୍ଭ ହୋଇଥିଲା ସଂକ୍ରମଣ, ହେଲେ ଡିସେମ୍ବରରେ ରିପୋର୍ଟ କରିଥିଲା ଚୀନ। 4 ମାସ ଧରି ଲୁଚାଇଥିଲା ସଂକ୍ରମଣର ସତ।